ତ ପିଲାମାନେ, ଏବେ ଆମେ ଆଲୋଚନା କରିବା ତୁମମାନଙ୍କର ୟୁନିଟ୍ 2 ହେଲା, ଯେଉଁଟାକି ତୁମମାନଙ୍କର ରହିଅଛି ସୋସିଓ ଇକୋନୋମିକ୍ସ ଇମ୍ପାକ୍ଟ। ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକ ଓ ଅର୍ଥନୈତିକ ପ୍ରଭାବ ହେଲା। ତ ତୁମମାନଙ୍କର ଏଇ ୟୁନିଟ୍ 2 ବା ଯେଉଁଟାକି ସୋସିଓ ଇକୋନୋମିକ୍ସ ଇମ୍ପାକ୍ଟ ବା ସାମାଜିକ ଓ ଅର୍ଥନୈତିକ ପ୍ରଭାବରେ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ। ତ ଦେଖ, ଏଠାରେ ଦେଖିପାରୁଛ ତୁମେ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ପିଲାମାନେ ଆସିଛି। ଦେଖ, କେଉଁ ଶତାବ୍ଦୀରେ ସେଭିଲାଠାରେ ଭିକାରୀମାନେ ପରିତ୍ୟକ୍ତ ସିଗାରେଟ୍ ବଟ୍ ନେବାକୁ ଲାଗିଥିଲେ? ତ ଯଦି ଆମେ ଦେଖିବା ପିଲାମାନେ, ତ 16ଶହ ଶତାବ୍ଦୀରେ। ତ 16ଶହ ଶତାବ୍ଦୀରେ ତ ଭିକାରୀମାନେ ହେଲା, ସେଭିଲାରେ ଭିକାରୀମାନେ ହେଲା, ତ ସେମାନେ ସିଗାରେଟ୍ ବହୁ ମାତ୍ରାରେ ୟୁଜ୍ କରୁଥିଲେ ପିଲାମାନେ। ମନେ ରଖ, 16ଶହ ଶତାବ୍ଦୀରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ପିଲାମାନେ ରହିଅଛି। ଦେଖ ତ, Which city in India has maximum smoker? ଯଦି ଆମେ ଦେଖିବା, ଭାରତରେ କେଉଁ ସହରରେ ଅଧିକ ସଂଖ୍ୟାରେ ସିଗାରେଟ୍ ପିଇବା ବ୍ୟକ୍ତି ଅଛନ୍ତି? ତ ପିଲାମାନେ, ଏଠାରେ ଭଲ ଭାବରେ ଟିକେ ଧ୍ୟାନ ଦିଅ। ତ ଦେଖ, ତ କ୍ୱେଶ୍ଚନଟା କ'ଣ କହୁଛି ବୁଝ ହେଲା। ତ ଭାରତରେ କେଉଁ ସହର ରହିଅଛି, ଯେଉଁ ସହରରେ କି ଅଧିକ ସଂଖ୍ୟାରେ ବ୍ୟକ୍ତିମାନେ ସିଗାରେଟ୍ ପିଇଥାନ୍ତି, ସିଗାରେଟ୍ ଟାଣିଥାନ୍ତି? ତ ଏହାର ଆନ୍ସର୍ ପିଲାମାନେ ଲେଖିବ, 2020 ଜନସର୍ଭେ ଅନୁସାରେ ଭାରତର ଲକ୍ଷ୍ନୌ ସହରରେ ସର୍ବାଧିକ ଶତକଡ଼ା 19 ଭାଗ ବ୍ୟକ୍ତି ସିଗାରେଟ୍ ପିଇଥାନ୍ତି। ଧ୍ୟାନ ଦିଅ ପିଲାମାନେ। ତ 2020ର ଗୋଟିଏ ସର୍ଭେ ଅନୁସାରେ ଯଦି ଆମେ ଦେଖିବା, ତ ଭାରତର ଯେଉଁ ଲକ୍ଷ୍ନୌ ଯେଉଁ ରହିଅଛି ପିଲାମାନେ, ସେଇ ଲକ୍ଷ୍ନୌ ସହରରେ ହେଲା ସର୍ବାଧିକ ପରିମାଣରେ ଯଦି ଆମେ ଦେଖିବା, ପ୍ରାୟ 100%ରୁ 19% ଲୋକ ସିଗାରେଟ୍ ପିଇଥାନ୍ତି ପିଲାମାନେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ତୁମ ଏଠାରେ ରହିଅଛି ପିଲାମାନେ। ଦେଖ, Which organization has report on the global tobacco ତୁମମାନଙ୍କର epidemic 2021? ଯଦି ଆମେ ପିଲାମାନେ ଦେଖିବା, 2021 ବିଶ୍ୱ ଟୋବାକୋ ବ୍ୟାଧି ସମ୍ବନ୍ଧରେ କେଉଁ ସଂସ୍ଥା ବିବରଣୀ ପ୍ରଦାନ କରିଥିଲା? ତ ପିଲାମାନେ ଧ୍ୟାନ ଦିଅ। ତ ଏଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେଉଁଟାକି ପିଲାମାନେ ସର୍ଟ ଫର୍ମରେ ହୁ ବା ଯଦି ଇଂରାଜୀରେ ପିଲାମାନେ ଦେଖିବା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ତୁମମାନଙ୍କର ଏଇ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ଟୋବାକୋ ବ୍ୟାଧି ବା ରୋଗ ସମ୍ବନ୍ଧରେ ଜାତିସଂଘକୁ ବିବରଣୀ 2021 ମସିହାରେ ସେ ଦେଇଥିଲା ପିଲାମାନେ, ପ୍ରଦାନ କରିଥିଲା। ବୁଝି ହେଉଛି କି ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, What is no smoking zone? ତ ଦେଖ ପିଲାମାନେ, ନୋ ସ୍ମୋକିଂ ଜୋନ୍ କହିଲେ କ'ଣ? ତ ପିଲାମାନେ ଦେଖ, ସର୍ବସାଧାରଣ ସ୍ଥଳ ଯଥା ଯେଉଁଟାକି ବଜାର ହେଇଗଲା, ମାର୍କେଟ, ଯେଉଁଟାକି ବସ୍ ଷ୍ଟାଣ୍ଡ ତୁମମାନଙ୍କର ହେଇଗଲା, ରେଲୱେ ଷ୍ଟେସନ୍ ହେଇଗଲା, ତ ଏଇ ଚଳଚ୍ଚିତ୍ର ହଲ୍ ହେଇଗଲା, ତ ଏପରିକି ଶିକ୍ଷାନୁଷ୍ଠାନ ଆଦି ଅଞ୍ଚଳକୁ ନୋ ସ୍ମୋକିଂ ଜୋନ୍ ବା ସିଗାରେଟ୍ ପାନ ନ କରିବା ଅଞ୍ଚଳ ଭାବରେ ଘୋଷଣା କରାଯାଇଥାଏ। ତ ପିଲାମାନେ, ଏବେ ମୋ ପଟକୁ ଦେଖ ଏବଂ ବୁଝ। What is no smoking zone? No smoking zone କହିଲେ କ'ଣ ନା ସର୍ବସାଧାରଣ ସ୍ଥଳ, ଯେମିତିକି ମାର୍କେଟରେ ହେଇଗଲା ପିଲାମାନେ, ବସ୍ ଷ୍ଟାଣ୍ଡରେ ହେଇଗଲା, ରେଲୱେ ଷ୍ଟେସନରେ ହେଇଗଲା, ତ ଯେଉଁ ମୁଭି ଗୁଡ଼ାକ ଯେଉଁ ବାହାରିଥାଏ, ଚଳଚ୍ଚିତ୍ର ଗୁଡ଼ାକ ଯେଉଁ ଚଳଚ୍ଚିତ୍ର ହଲ୍ ଗୁଡ଼ାକ ହେଇଗଲା ପିଲାମାନେ, ଏମିତିକି ଶିକ୍ଷାନୁଷ୍ଠାନ ଗୁଡ଼ାକରେ, ଯେମିତିକି ସ୍କୁଲ, କଲେଜ, ତ ସମସ୍ତରେ ନୋ ସ୍ମୋକିଂ ଜୋନ୍ ବୋଲି ଏମିତି ଗୋଟିଏ ଲେଖାଯାଇଥାଏ ପିଲାମାନେ। ତ ତୁମକୁ ଗୋଟିଏ ବେଷ୍ଟ ଉଦାହରଣ ଯଦି ଆମେ ଦେବି ପିଲାମାନେ, ତୁମେ ଯେଉଁ ଫିଲ୍ମ ଦେଖୁଛ ବର୍ତ୍ତମାନ, ଯେଉଁ ମୁଭି ଦେଖୁଛ, ତ ଯେତେବେଳେ ବିଡ଼ି ସିଗାରେଟ୍ର ଯେତେବେଳେ ସିନ୍ ଆସିଥାଏ ପିଲାମାନେ, ସେତେବେଳେ ଗୋଟିଏ ଡିସକ୍ଲେମର ଲେଖାଯାଇଥାଏ ପିଲାମାନେ, ନୋ ସ୍ମୋକିଂ ବୋଲି। ଠିକ୍ ଏମିତି ଭାରତ ସରକାର ତ ଏଇ ସ୍ଥାନ ଗୁଡ଼ିକରେ ନୋ ସ୍ମୋକିଂ ଜୋନ୍ ନାମକ ଗୋଟିଏ ଏଇଟା ସେ କହିଛନ୍ତି, ବୁଝିପାରୁଛ ନା ନାହିଁ? ତ ସେଇଟାରେ ବିଡ଼ି, ସିଗାରେଟ୍ ଇତ୍ୟାଦି ପାନ କରିବା ପାଇଁ ମନା, ସେଠାରେ ମନା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଏଇଟା ବୁଝିଗଲ, ନୋ ସ୍ମୋକିଂ ଜୋନ୍ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, In which year the Government of India has launch the National Tobacco Control Programme? ଓଡ଼ିଆରେ ଯଦି ଦେଖିବା ପିଲାମାନେ, କେଉଁ ମସିହାରେ ଭାରତ ସରକାର ଜାତୀୟ ଟୋବାକୋ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଘୋଷଣା କରିଥିଲେ? ତ ଦେଖ ପିଲାମାନେ, ତ ଯଦି ଆମେ ଦେଖିବା, 2007 ଆଉ 2008 ମସିହାରେ ଭାରତ ସରକାର ଜାତୀୟ ଟୋବାକୋ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ତ ମନେ ରଖ ପିଲାମାନେ, ତ ତୁମମାନଙ୍କ 2007ରୁ 2008 ଯେଉଁ ମସିହା ଏଇଟା ରହିଥିଲା ପିଲାମାନେ, ତ ଆମର ଭାରତ ସରକାର ଜାତୀୟ ଟୋବାକୋ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଘୋଷଣା କରିଥିଲେ। ମାନେ କ'ଣ? ନ୍ୟାସନାଲ ଟୋବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ 2007ରୁ 2008 ମସିହାରେ ଭାରତ ସରକାର ଏଇଟା ନିୟନ୍ତ୍ରଣ କରିଥିଲେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, When did tobacco ତୁମମାନଙ୍କର become legal? ତ ଯଦି ଦେଖିବା ପିଲାମାନେ, କେବେଠାରୁ ଟୋବାକୋକୁ ବ୍ୟବହାର କରିବାର ଆନନ୍ଦ ଆଇନଗତ ଭାବରେ କରାଯାଇଥିଲା? ତ ଦେଖ ପିଲାମାନେ, 2016 ମସିହା ଜୁନ୍ 9 ତାରିଖକୁ ଟୋବାକୋ ବ୍ୟବହାର କରିବାକୁ ଆଇନ ସିଦ୍ଧ କରାଯାଇଥିଲା। ତ ପିଲାମାନେ ଧ୍ୟାନ ଦିଅ, ତ 2016 ମସିହା ଜୁନ୍ 9 ତାରିଖରେ ପିଲାମାନେ ଟୋବାକୋକୁ ଆଇନଗତ ଭାବରେ ବ୍ୟବହାର କରିବା ପାଇଁ ଏଠାରେ କୁହାଯାଇଥିଲା। ପିଲାମାନେ ମନେ ରଖ, 2016 ମସିହା ଜୁନ୍ 9 ତାରିଖ।
ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which country smoke the most? ତ ପିଲାମାନେ ଦେଖ, ବିଶ୍ୱ ସ୍ତରରେ କେଉଁ ଦେଶର ଅଧିକ ସଂଖ୍ୟକ ସିଗାରେଟ୍ ପିଇଥାନ୍ତି? ତ ଦେଖ ପିଲାମାନେ, ବିଶ୍ୱ ସ୍ତରରେ ତୁମମାନଙ୍କର କାଭର ଦେଶର ଅଧିକାଂଶ ସଂଖ୍ୟକ ପ୍ରାୟ 52.1% ବ୍ୟକ୍ତି ସିଗାରେଟ୍ ପିଇଥାନ୍ତି। ତ ପିଲାମାନେ, ରେଲ୍ ଆସୁଛି ହେଲା, ତାର ସାଉଣ୍ଡ ଦେବ, ଟିକେ ମ୍ୟାନେଜ୍ କରିନେବ। ତ ଦେଖ, କ୍ୱେଶ୍ଚନଟା ଆମେ କ'ଣ ଆଲୋଚନା କରୁଥିଲେ ନା, ଯଦି ଆମେ ଦେଖିବା ପିଲାମାନେ, ଯଦି ଆମେ ବିଶ୍ୱ ସ୍ତରରେ ଯଦି ଦେଖିବା ପିଲାମାନେ, ୱାର୍ଲଡ ସ୍ତରରେ ଯଦି ଆମେ ଦେଖିବା ହେଲା, ବିଶ୍ୱ ସ୍ତରରେ କେଉଁ ଦେଶରେ ଅଧିକ ସଂଖ୍ୟକ ଲୋକ ସିଗାରେଟ୍ ପିଇଥାନ୍ତି ପିଲାମାନେ, ତ ଦେଖିବା କାଭର ଦେଶ। ମନେ ରଖ ପିଲାମାନେ, ତ ବିଶ୍ୱ ସ୍ତରରେ କାଭର ଦେଶର ଅଧିକାଂଶ ଲୋକ, ପ୍ରାୟ ଯଦି ଦେଖିବା 52.2% ଲୋକ ସିଗାରେଟ୍ ସେମାନେ ପିଇଥାନ୍ତି ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, which is the second country the world smoke most? ଯଦି ଆମେ ଓଡ଼ିଆରେ ଦେଖିବା, ବିଶ୍ୱର କେଉଁ ଦେଶ ସିଗାରେଟ୍ ପିଇବାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥାଏ? ଦେଖ ପିଲାମାନେ, ଏଠାରେ ବିଶ୍ୱ କଥା କୁହାଯାଇଛି, ୱାର୍ଲଡ କଥା କୁହାଯାଇଛି। ତ ଯଦି ଆମେ ଦେଖିବା ପିଲାମାନେ, ବିଶ୍ୱର କିରିବାଟି ହେଲା, ବିଶ୍ୱର କିରିବାଟି ଦେଶ ହେଲା, ମନେ ରଖ, ବିଶ୍ୱର କିରିବାଟି ଦେଶ ସିଗାରେଟ୍ ପିଇବାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଅଛି। ତ ବିଶ୍ୱରେ ସିଗାରେଟ୍ ଟାଣିବାରେ ବା ସିଗାରେଟ୍ ପିଇବାରେ କେଉଁ ଦେଶ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଅଛି ବୋଲେ ତୁମେ ଇଜିଲି ଲେଖିପାରିବ ପିଲାମାନେ, କିରିବାଟି ଦେଶ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ତୁମମାନଙ୍କର ଯେଉଁ which is the first global public health treaty? ଯଦି ଆମେ ଦେଖିବା ଓଡ଼ିଆରେ ପିଲାମାନେ, କାହାକୁ ବିଶ୍ୱର ପ୍ରଥମ ସାଧାରଣ ସ୍ୱାସ୍ଥ୍ୟ ରାଜିନାମା କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି ତୁମ ପରୀକ୍ଷାରେ। ତ ଦେଖ ପିଲାମାନେ, ଟୋବାକୋ ନିୟନ୍ତ୍ରଣ ସମ୍ମିଳନୀ, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବା WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଯେଉଁ WHOFCTC ହେଲା, WHOFCTC, ଏହାର ଫୁଲ୍ ଫର୍ମ ଯିଏ ଜାଣିଛ ମୋତେ କମେଣ୍ଟ କରିକି ଜଣାଅ ହେଲା। ତ ଏହାକୁ ବିଶ୍ୱର ପ୍ରଥମ ସାଧାରଣ ସ୍ୱାସ୍ଥ୍ୟ ରାଜିନାମା କୁହାଯାଏ। ତ WHOFCTC, ତ ଏହାକୁ ବିଶ୍ୱର ପ୍ରଥମ ସାଧାରଣ ସ୍ୱାସ୍ଥ୍ୟ ରାଜିନାମା ବୋଲି କୁହାଯାଇଥାଏ। ଏହାର ଫୁଲ୍ ଫର୍ମ ପିଲାମାନେ ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ ତ, what food make ତୁମଙ୍କ ସିଗାରେଟ୍ ମୋର୍ ସାଟିସ୍ଫାଇଂ? ତ ଯଦି ଦେଖିବା ପିଲାମାନେ, ସିଗାରେଟ୍ ସହ କେଉଁ ଖାଦ୍ୟ ସନ୍ତୁଷ୍ଟ ଦେଇଥାଏ? ତ ପିଲାମାନେ ଦେଖ, ତ ସିଗାରେଟ୍ ସହ ମାଂସ ଖାଦ୍ୟ ସନ୍ତୁଷ୍ଟ ଦେଇଥାଏ। ତ ଦେଖିବ ପିଲାମାନେ, ଯେଉଁ ବ୍ୟକ୍ତି ସିଗାରେଟ୍ ପିଇଥାନ୍ତି ଏବଂ ତାପରେ ଯଦି ମାଂସ ଖାଇଥାନ୍ତି, ତାକୁ ଗୋଟିଏ ଆନନ୍ଦଦାୟକ ମିଳିଥାଏ, ତାଙ୍କୁ ଶାନ୍ତି ଦେଇଥାଏ, ତାଙ୍କ ପେଟକୁ ସନ୍ତୁଷ୍ଟ ଲାଗିଥାଏ। ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ୍ ତୁମଙ୍କର ରହିଅଛି, which one is a support group for friends and family of people with a drinking problem? ତ ଯଦି ଆମେ ଦେଖିବା ପିଲାମାନେ, କେଉଁ ସଂସ୍ଥାଟି ବନ୍ଧୁ ପରିବାରମାନଙ୍କ ଜଣେ ମଦ୍ୟପ ବ୍ୟକ୍ତିଙ୍କ ସମସ୍ୟା ସହ ସାହାଯ୍ୟକାରୀ ରୂପେ ଉଭା ହୋଇଥାଏ? ତ ପିଲାମାନେ ଧ୍ୟାନ ଦିଅ, ତୁମମାନଙ୍କର AI Elon ହେଲା, AI Elon ସଂସ୍ଥାଟି ବନ୍ଧୁ ପରିବାରମାନଙ୍କର ଜଣେ ମଦ୍ୟପ ବ୍ୟକ୍ତିଙ୍କର ସମସ୍ୟାର ସମାଧାନ ପାଇଁ ଠିଆ ହୋଇଥାଏ। ମନେ ରଖ ପିଲାମାନେ, ତୁମମାନଙ୍କର AI Elon ହେଲା, AI Elon ସଂସ୍ଥାଟି ବନ୍ଧୁ ପରିବାରମାନଙ୍କ ଜଣେ ମଦ୍ୟପ ବ୍ୟକ୍ତିର ସମସ୍ୟାର ସମାଧାନ ପାଇଁ ଠିଆ ହୋଇଥାନ୍ତେ ହେଲା। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ ପିଲାମାନେ, what are three psychotropical ମନେକର ଇଫେକ୍ଟ ଅଫ୍ ଆଲକୋହଲ? ତ ଯଦି ଓଡ଼ିଆରେ ଦେଖିବା, ନିଶାର ତିନୋଟି ମାନସିକ ସ୍ତରୀୟ ପ୍ରଭାବ ଲେଖ। ତ ପିଲାମାନେ ଦେଖ, ନିଶାର ବହୁତ ଗୁଡ଼ିଏ ପ୍ରଭାବ ରହିଅଛି। ମାନସିକ ପ୍ରଭାବ ହେଇଗଲା, ସାମାଜିକ ପ୍ରଭାବ ହେଇଗଲା, ଶାରୀରିକ ପ୍ରଭାବ ହେଇଗଲା, ଯାହା ବି ସବୁ ପ୍ରଭାବ, ଅନେକ ଗୁଡ଼ିଏ ପ୍ରଭାବ ପିଲାମାନେ ରହିଅଛି। ତ ଏଠାରେ କୁହାଗଲା କି ନିଶାର ତିନୋଟି ମାନସିକ ସ୍ତରୀୟ ପ୍ରଭାବ ମାନେ ସାଇକୋଟ୍ରୋପିକ୍ ଇଫେକ୍ଟ ତିନୋଟି ଲେଖ ବୋଲି କୁହାଯାଇଛି ପିଲାମାନେ। ତ ଦେଖ, ଏଠାରେ ଲେଖିବ ମଦ୍ୟପାନ ନିଶାର ଅପବ୍ୟବହାର, ଉଦାସୀନତାର ଚିନ୍ତା ହେଇଗଲା ପିଲାମାନେ, ଏଇଟା ଗୋଟିଏ ମାନସିକ ସ୍ତରୀୟ ପ୍ରଭାବ। ତାପରେ ମନୋବିଜ୍ଞାନ ଏବଂ ଅସାମାଜିକ ଆଚରଣର ଲକ୍ଷଣ ବା ପ୍ରଭାବର ସୃଷ୍ଟି କରିପାରିଥାଏ। ତ ଧ୍ୟାନ ଦିଅ ପିଲାମାନେ, ତ ନିଶାର ତିନୋଟି ସାମାଜିକ ସ୍ତରୀୟ ପ୍ରଭାବ ହେଉଛି, ଫାର୍ଷ୍ଟ ହେଉଛି ମଦ୍ୟପାନ ଯେଉଁ ନିଶାକୁ ଯେଉଁ ଅପବ୍ୟବହାର କରିବାରେ ଯେଉଁ ଉଦାସୀନତା ଦେଖାଯାଉଛି, ଏଇଟା ଗୋଟେ ହେଲା। ତାପରେ ମନୋବିଜ୍ଞାନର ଚିନ୍ତା ହେଲା। ତାପରେ ଥାର୍ଡ଼ ହେଉଛି ପିଲାମାନେ, ଅସାମାଜିକ ଆଚରଣର ଲକ୍ଷଣ ହେଲା ଏବଂ ପ୍ରଭାବ। ତ ଏଇଟା ହେଉଛି ନିଶାର ତିନୋଟି ମାନସିକ ସ୍ତରୀୟ ପ୍ରଭାବ ପିଲାମାନେ। ତାପରେ ଦେଖ ପିଲାମାନେ, what are three effect of alcohol on social behaviour? ଯଦି ଆମେ ଦେଖିବା ପିଲାମାନେ, ସାମାଜିକ ଆଚରଣ ଉପରେ ମଦ୍ୟପାନ ପକାଉଥିବା ତିନିଟି ପ୍ରଭାବ କ'ଣ ଦର୍ଶାଅ। ତ ଦେଖ ପିଲାମାନେ, ତୁମେ ଫାର୍ଷ୍ଟ ଜାଣିଲ ତୁମମାନଙ୍କର ମାନସିକ ସ୍ତରର ପ୍ରଭାବ। ତାପରେ ଆମେ ଦେଖିବା ତୁମମାନଙ୍କର ସାମାଜିକ ଆଚରଣ ଉପରେ ମଦ୍ୟପାନ କ'ଣ ପ୍ରଭାବ ପକାଇଥାଏ। ତ ଦେଖ ପିଲାମାନେ, ସାମାଜିକ ଆଚରଣ ଉପରେ ମଦ୍ୟପାନ ତାମାନେ ଆକ୍ରୋଶ, ତାପରେ ଆତ୍ମପ୍ରକାଶ ଓ ଯୌନଗତ ବିଶୃଙ୍ଖଳା ମନୋଭାବ ପରି ପ୍ରଭାବ ପକାଇଥାଏ। ତ ଧ୍ୟାନ ଦିଅ ପିଲାମାନେ, ଯଦି ଆମେ ଦେଖିବା ତ ଏଇ ଆଲକୋହଲର ବା ଏଇ ମଦ୍ୟପାନର ଯଦି ସାମାଜିକ ଆଚରଣରେ କ'ଣ କ'ଣ ପ୍ରଭାବ ପକାଇଥାଏ ବେଲେ ତୁମେ ଇଜିଲି ଫଟାକ ଲେଖିଦେବ, ଆକ୍ରୋଶରେ ପ୍ରଭାବ ପକାଇଥାଏ। ଆତ୍ମପ୍ରକାଶ, ସେ ଯେଉଁ ଆତ୍ମପ୍ରକାଶ କରୁଛି, ସେ ଆତ୍ମପ୍ରକାଶରେ ପ୍ରକାଶ କରିଥାଏ। ଏବଂ ଯେଉଁ ଯୌନଗତ ବିଶୃଙ୍ଖଳା, ଯେଉଁ ସ୍ତ୍ରୀ ପିଲା ଛୁଆଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ତ ବହୁତ ଉପରେ ସେ ପ୍ରଭାବ ପକାଇଥାଏ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, How does alcohol change person personality? ଯଦି ଆମେ ପିଲାମାନେ ଦେଖିବା, ମଦ୍ୟପାନ କିପରି ବ୍ୟକ୍ତିର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଘଟାଇଥାଏ? ତ ପିଲାମାନେ ଧ୍ୟାନ ଦିଅ, ମଦ୍ୟପାନ କରୁଥିବା ବ୍ୟକ୍ତି ମନରେ ଉତ୍ତେଜନା ଭାବ ସୃଷ୍ଟି କରାଇ ଭଲମନ୍ଦ ଚିନ୍ତା କରିବା କ୍ଷମତା ହ୍ରାସ ପାଇଁ ବ୍ୟକ୍ତିର ପରିବର୍ତ୍ତନ ଘଟାଇଥାଏ। ତ ପିଲାମାନେ, ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି, ତୁମେ ଇଜିଲି ବୁଝିପାରିବ। ଦେଖ ତ, ଯେଉଁ ମଣିଷ ମଦ ପିଏ, ହେଲା, ଖୋଲାଖୋଲି କହୁଛି, ଯେଉଁ ମଣିଷ ମଦ ପିଏ, ତ ସେଇ ବ୍ୟକ୍ତି ହେଲା ତାର ସେ ବହୁତ ଗୁଡ଼ିଏ ଖରାପ କଥା କହିଥାଏ। ତା ମନକୁ ଯାହା ଆସିଲା ତାହା କହିଦିଏ, ବହୁତ ଗୁଡ଼ାଏ ମନ୍ଦ କଥା କହିଥାଏ, ଯାହାଦ୍ୱାରା କି ତ ତାଙ୍କ ପରିବାରରୁ ତାଙ୍କର ପରିବାର ମଧ୍ୟରେ, ଭାଇ ଭାଇ ମଧ୍ୟରେ କ'ଣ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଥାଏ ପିଲାମାନେ। ଆଉ ଏଇ ଭଲ ମନ୍ଦ ଚିନ୍ତା କରିବାର କ୍ଷମତାଟା ପୁରା ବହୁତ ହ୍ରାସ ହୋଇଯାଇଥାଏ ସେ ପିଲାମାନେ, ହ୍ରାସ ହୋଇଯାଇଥାଏ, କମି ଯାଇଥାଏ ପିଲାମାନେ, ଯାହାଦ୍ୱାରା କି ବ୍ୟକ୍ତିର ବ୍ୟକ୍ତିତ୍ୱରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଦେଖାଦେଇଥାଏ ପିଲାମାନେ। ବୁଝିପାରୁଛ ନା ନାହିଁ? ମାନେ ମଦ୍ୟପାନ କିପରି ବ୍ୟକ୍ତିର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଘଟାଇଥାଏ? ତାହେଲେ ଆନ୍ସର୍ଟା ଇଜିଲି ତୁମେ ଲେଖିପାରିବ ପିଲାମାନେ। ମଦ୍ୟପାନ କରୁଥିବା ବ୍ୟକ୍ତି ମନରେ ଉତ୍ତେଜନା ଭାବ ସୃଷ୍ଟି କରାଇ ଭଲ ମନ୍ଦ ଚିନ୍ତା କରିବା କ୍ଷମତା ହ୍ରାସ ପାଇଥାଏ। କେଉଁଟା ଠିକ୍, କେଉଁଟା ଭୁଲ, ଯେଉଁ ବ୍ୟକ୍ତି ମଦ୍ୟପାନ କରେ ସେଇଟା ଜାଣିପାରେନି ସେ କେତେବେଳେ ବି, ଯାହାଦ୍ୱାରା କି ଏଇ ବ୍ୟକ୍ତିତ୍ୱର ପରିବର୍ତ୍ତନ ଘଟୁଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, How does alcohol cause social problem? ଯଦି ଆମେ ପିଲାମାନେ ଦେଖିବା, ମଦ୍ୟପାନ କିପରି ସାମାଜିକ ସମସ୍ୟା ସୃଷ୍ଟି କରାଇଥାଏ? ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ମଦ୍ୟପାନ ଦ୍ୱାରା ବ୍ୟକ୍ତି ଆଦ୍ରୋଚିତ ବ୍ୟବହାର ପ୍ରଦର୍ଶନ କରିବା ସହ ଉଚିତ ଅନୁଚିତ ସମ୍ବନ୍ଧେ ଚିନ୍ତା କରି ନପାରି ସାମାଜିକ ବ୍ୟବସ୍ଥାକୁ କଲୁଷିତ କରାଇଥାଏ। ଏବେ ବୁଝ ପିଲାମାନେ, ତ ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛି, ଯେଉଁ ବ୍ୟକ୍ତି ମଦ ପିଉଛି, ଯେଉଁ ବ୍ୟକ୍ତି ନିଶା ସେବନ କରୁଛି, ତ ସେଇ ବ୍ୟକ୍ତିର ତ ତାର ଖରାପ ଚିନ୍ତାଧାରା ରହିଥାଏ। ତା ମନରେ ଯାହା ଆସେ ସେ ତାହା କହିଦିଏ ପିଲାମାନେ, ଖରାପ ଆଚରଣ କରି, ହେଲା। ତ ଯାହାଦ୍ୱାରା କି ସେ କେଉଁଟା ଠିକ୍ କେଉଁଟା ଭୁଲ କେତେବେଳେ ବି ସେ ବୁଝିପାରେନି, ଯାହାଦ୍ୱାରା କି ପରିବାର ମଧ୍ୟରେ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଥାଏ ଏବଂ ସାମାଜିକ ବ୍ୟବସ୍ଥାକୁ ଗୋଟିଏ କଲୁଷିତ କରିଥାଏ, ବିଚ୍ଛିନ୍ନ କରିଦେଇଥାଏ ସମ୍ପୂର୍ଣ୍ଣ ଭାବରେ ପିଲାମାନେ। ତ ଏଇଟା ହେଉଛି ମଦ୍ୟପାନ ସାମାଜିକ ସମସ୍ୟା, ହେଲା। ବହୁତ ଗୁଡ଼ିଏ ସାମାଜିକ ସମସ୍ୟା ରହିଅଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, What is drugs addiction? ଡ୍ରଗ୍ସର ଆସକ୍ତି କ'ଣ? ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ପଡ଼ିଛି ମଧ୍ୟ ଏବଂ ଏଥର ଆସିବାର ସମ୍ଭାବନା ରହିଅଛି ପିଲାମାନେ। ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ଦେଖ, What is drugs addiction? Drugs ଆସକ୍ତି କ'ଣ? ତ ଦେଖ, ଡ୍ରଗ୍ସ ଗୁଡ଼ିକ ଉପରେ ବ୍ୟକ୍ତିବିଶେଷଙ୍କ ଅଧିକ ନିର୍ଭରଶୀଳତାକୁ ଡ୍ରଗ୍ସ ଆସକ୍ତି କୁହାଯାଏ। ତ ଦେଖ ପିଲାମାନେ, ତ ଯେଉଁ ବ୍ୟକ୍ତି ଡ୍ରଗ୍ସ ନେଉଛି ବା ଡ୍ରଗ୍ସ ସେବନ କରୁଛି, ତ ଯେଉଁ ବ୍ୟକ୍ତି ଡ୍ରଗ୍ସକୁ ଅଧିକ ସେବନ କରୁଛି, ଅଧିକ ନେଉଛି, ତ ତାହାକୁ ଅଧିକ ନିର୍ଭରଶୀଳତା ଯେଉଁ ରହିଅଛି ପିଲାମାନେ, ତ ଏହାକୁ ଡ୍ରଗ୍ସର ଆସକ୍ତି ବୋଲି କୁହାଯାଏ। ଅର୍ଥାତ୍ ଡ୍ରଗ୍ସ ଗୁଡ଼ିକ ଉପରେ ବ୍ୟକ୍ତିମାନଙ୍କର ଅଧିକ ନିର୍ଭରଶୀଳତାକୁ ଡ୍ରଗ୍ସ ଆସକ୍ତି ବା ଡ୍ରଗ୍ସ ଏଡିକ୍ସନ୍ ବୋଲି କୁହାଯାଇଥାଏ ପିଲାମାନେ। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ ତ, Alcoholism was identified by which association? ତ ଯଦି ଆମେ ଦେଖିବା ପିଲାମାନେ, କେଉଁ ସଂସ୍ଥା ଦ୍ୱାରା ମଦ୍ୟପାନକୁ ଚିହ୍ନଟ କରାଯାଇଥିଲା? ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ତୁମଙ୍କ ପରୀକ୍ଷାରେ ବି ଆସିପାରେ। ତ ଆମେ ଯଦି ଦେଖିବା ପିଲାମାନେ, ଆମେରିକା ମେଡ଼ିକାଲ ସଂସ୍ଥା ଦ୍ୱାରା ମଦ୍ୟପାନକୁ ଚିହ୍ନଟ କରାଯାଇଥିଲା। ଯଦି ଫାଷ୍ଟ ଦେଖିବା ପିଲାମାନେ, ତ ଆମେରିକା ଗୋଟିଏ ଉନ୍ନତ ଦେଶ, ତୁମେ ଜାଣିଛ। ତ ଏଇ ଆମେରିକା ମେଡ଼ିକାଲ ହେଲା, ଆମେରିକା ଡାକ୍ତରଖାନା, ଆମେରିକା ମେଡ଼ିକାଲ ହେଲା, ଆମେରିକା ଚିକିତ୍ସାଳୟରେ ଏଇ ସଂସ୍ଥା ଦ୍ୱାରା ପ୍ରଥମେ ମଦ୍ୟପାନକୁ ଚିହ୍ନିତ କରାଯାଇଥିଲା, ଚିହ୍ନିତ କରାଯାଇଥିଲା। ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, Write the name of the ତୁମମାନଙ୍କର ଯେଉଁ ରହିଅଛି ପିଲାମାନେ, ଏକ ଶସ୍ତା ଡ୍ରଗ୍ସର ନାମ ଉଲ୍ଲେଖ କର। ତ ପ୍ରାୟ ପିଲାମାନେ ସମସ୍ତେ ଜାଣିଛ ଗୋଟିଏ ଶସ୍ତା ଡ୍ରଗ୍ସର ନାମ କେଉଁଟା, ଗୋଟିଏ ଶସ୍ତା ନିଶାର ନାମ କେଉଁଟା। ତ ପିଲାମାନେ ଦେଖ, ଗଞ୍ଜେଇ। ତ ଗଞ୍ଜେଇ ହେଉଛି ଏକ ଶସ୍ତା ଡ୍ରଗ୍ସର ନାମ ବା ଗୋଟିଏ ଶସ୍ତା ନିଶାର ନାମ। ତ ଦେଖ ପିଲାମାନେ, ତୁମେ ତୁମ ଗାଁର ହେଲା, ତୁମ ଗାଁର ଯେଉଁ ବ୍ୟକ୍ତି ହେଲେ ଦେଖିଥିବ ଗଞ୍ଜେଇ ପିଉଥିବେ ପିଲାମାନେ। ତ ଏଇ ଗଞ୍ଜେଇ ହେଉଛି ଗୋଟିଏ ଶସ୍ତା ଡ୍ରଗ୍ସ ପିଲାମାନେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, In which year alcoholism was identified? ତୁମମାନଙ୍କର ଯଦି ଦେଖିବା, ଦେଖ, କେଉଁ ବର୍ଷରେ ମଦ୍ୟପାନ ଶରୀର ପକ୍ଷେ ଅସୁସ୍ଥତା ଭାବେ ପରାସ୍ତ ହୋଇଥାଏ? ତ ପିଲାମାନେ ଯଦି ଦେଖିବା, ତ କେଉଁ ବର୍ଷରେ? ତ 1956 ମସିହାରେ ମଦ୍ୟପାନ ଶରୀର ପକ୍ଷେ ଅସୁସ୍ଥତା ଭାବେ ପରାସ୍ତ ହୋଇଥିଲା। ତ ଯଦି ଆମେ ଦେଖିବା ପିଲାମାନେ, ତ 16ଶ ଶତାବ୍ଦୀରେ ତ ମଦ୍ୟପାନଟା ଫାଷ୍ଟ ବ୍ୟବହାର କରୁଥିଲେ ଯେଉଁ ଭିକାରୀମାନେ ଥିଲେ ପିଲାମାନେ, ହେଲା, ସେଇଟାରୁ ଆରମ୍ଭ ହୋଇଥିଲା। ଆଉ ଆମେ ଯଦି ଦେଖିବା, 1956 ମସିହାରେ ଏଇ ମଦ୍ୟପାନଟା ଶରୀର ପକ୍ଷରେ ହାନିକାରକ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଅସୁସ୍ଥତା ସୃଷ୍ଟି ହେଲା ବୋଲି କୁହାଯାଇଥିଲା ପିଲାମାନେ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। International Day Against Drugs Abuse was celebrated on which day? ତ ପିଲାମାନେ, ଯଦି ଦେଖିବା, କେଉଁ ଦିନ ନିଶା ସେବନ ବିରୋଧରେ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଇଥିଲା? ତ ଯଦି ଦେଖିବା ପିଲାମାନେ, ତ ପ୍ରତିବର୍ଷ ଜୁନ୍ 26 ତାରିଖ ଦିନ ନିଶା ସେବନ ବିରୋଧରେ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଇଥାଏ ପିଲାମାନେ। ମାନେ International Day Against Drugs Abuse ପ୍ରତିବର୍ଷ ଜୁନ୍ 26 ତାରିଖରେ ପାଳନ କରାଯାଇଥାଏ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, Drugs addictions is a problem of which age group? ତ ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ନିୟମ ବର୍ଷ ପାଇଁ ଡ୍ରଗ୍ସ ନିଶା ଏକ ସମସ୍ୟା ଅଟେ? ତ ପିଲାମାନେ ଦେଖ, କିଶୋର ବୟସ ବର୍ଷ ପାଇଁ ଡ୍ରଗ୍ସ ନିଶା ଏକ ସମସ୍ୟା ଅଟେ। ତ ଦେଖ ପିଲାମାନେ, କିଶୋର କିଶୋରୀ ଯେଉଁ ରହିଅଛି ପିଲାମାନେ, ଯେଉଁ 15ରୁ 16 ବର୍ଷ କିମ୍ବା ଯଦି ଆମେ ସବୁଥିରୁ କମ୍ ଯଦି ବର୍ଷ ଦେଖିବା, 18 ବର୍ଷ ହେଲା। 18 ବର୍ଷର ଯେଉଁ କିଶୋରୀ ଏବଂ କିଶୋର ଏବଂ କିଶୋରୀମାନେ ଯେଉଁ ରହିଛନ୍ତି, ତ ସେମାନେ ଯଦି ମଦ୍ୟପାନ କରିବେ, ସେମାନେ ଯଦି ଡ୍ରଗ୍ସ ସେବନ କରିବେ, ତ ସେମାନଙ୍କ ଏକ ନିଶାର ସମସ୍ୟା ବୋଲି ଏଠାରେ କୁହାଯାଇଛି ପିଲାମାନେ। ଅର୍ଥାତ୍ କିଶୋର ବୟସ ବର୍ଷ ପାଇଁ ଡ୍ରଗ୍ସ ନିଶା ଏକ ସମସ୍ୟା ଅଟେ। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖିବା, ତୁମମାନଙ୍କର ସିନ୍ଥେଟିକ୍ ଫର୍ମ ଅଫ୍ ତୁମମାନଙ୍କର ଅଫିମ was develop by which country? ତ ଯଦି ଦେଖିବା ଓଡ଼ିଆରେ, କେଉଁ ଦେଶ ଦ୍ୱାରା ଅଫିମର ସିନ୍ଥେଟିକ୍ ଫର୍ମ ବିକଶିତ ହୋଇଥିଲା? ତ ଦେଖ ପିଲାମାନେ, ଏଇଟା ଧ୍ୟାନ ଦିଅ ପିଲାମାନେ, ଜର୍ମାନୀ ଦେଶ ଦ୍ୱାରା ଅଫିମର ସିନ୍ଥେଟିକ୍ସ ଫର୍ମ ବିକଶିତ ହୋଇଥିଲା। ମନେ ରଖ ପିଲାମାନେ, ଜର୍ମାନୀରେ ସର୍ବପ୍ରଥମେ ଅଫିମର ସିନ୍ଥେଟିକ୍ସ ଫର୍ମଟା ବିକଶିତ ହୋଇଥିଲା, ବାହାରିଥିଲା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, Which is an important factors of substance abuse? ତ ଯଦି ଦେଖିବା ପିଲାମାନେ, କେଉଁଟି ପଦାର୍ଥ ଅପବ୍ୟବହାର ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ? ତ ପିଲାମାନେ ଦେଖ, ଆସକ୍ତି ପଦାର୍ଥ ଅପବ୍ୟବହାର ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। ମାନେ ଯେଉଁ ବ୍ୟକ୍ତି ନିଶା ବାରମ୍ବାର ସେବନ କରୁଛି, ହେଲା, ତ ନିଶା ସେବନ କରିବାର ପଦାର୍ଥ ହେଉଛି ଗୋଟିଏ ଡ୍ରଗ୍ସ ଅପବ୍ୟବହାରର ଗୁରୁତ୍ୱପୂର୍ଣ୍ଣ କାରଣ। ମାନେ ଅଯଥାରେ ନିଶା ବାରମ୍ବାର ବାରମ୍ବାର ସେବନ କରିବା, ମଦ୍ୟ ବାରମ୍ବାର ବାରମ୍ବାର ପିଇବା, ମଦ ବାରମ୍ବାର ପିଇବା, ତ ଏଇଟା ହେଉଛି ଗୋଟିଏ ନିଶାସକ୍ତର ଡ୍ରଗ୍ସ ଅପବ୍ୟବହାରର କାରଣ ପିଲାମାନେ, ହେଲା। ତ କେଉଁ ପଦାର୍ଥ ଅପବ୍ୟବହାରର ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ ବୋଲେ ପିଲାମାନେ, ତୁମେ ଇଜିଲି ଲେଖିପାରିବ, ଆସକ୍ତି ପଦାର୍ଥ ହେଉଛି ଅପବ୍ୟବହାରର ଗୁରୁତ୍ୱପୂର୍ଣ୍ଣ ଗୋଟିଏ କାରଣ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ରହିଯାଉଛି, ଦେଖ, What harm is cause by alcohol consumptions? ଯଦି ଦେଖିବା ପିଲାମାନେ, ମଦ୍ୟପାନ ଦ୍ୱାରା ମୁଖ୍ୟତଃ କେଉଁ କ୍ଷତି ଘଟିଥାଏ? ତ ଦେଖ ପିଲାମାନେ, ମଦ୍ୟପାନ କରିବା ଦ୍ୱାରା ବିଭିନ୍ନ ପ୍ରକାର କ୍ଷତି ଘଟିଥାଏ ପିଲାମାନେ। ତ ଯଦି ଦେଖିବା ପିଲାମାନେ, ମଦ୍ୟପାନ ଦ୍ୱାରା ମୁଖ୍ୟତଃ ଯକୃତ ରୋଗର କ୍ଷତି ଘଟିଥାଏ। ତ ପିଲାମାନେ, ତୁମେ ପ୍ରାୟ ସମସ୍ତେ ଶୁଣିଥିବ, ଯେଉଁ ବ୍ୟକ୍ତି ବାରମ୍ବାର ମଦ ପିଇଥାଏ ବା ନିଶା ସେବନ କରିଥାଏ ବା ଡ୍ରଗ୍ସ ନେଇଥାଏ, ତ ସେଇ ବ୍ୟକ୍ତିର ଯକୃତ ରୋଗରେ ସେ ବହୁତ ଆକ୍ରାନ୍ତ ହୋଇଥାଏ ପିଲାମାନେ। ଯେଉଁ ଯକୃତ ଆମର ରହିଅଛି, ଯକୃତ ରୋଗ ହେଲା। ତାପରେ ତୁମମାନଙ୍କର ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନ୍ ପିଲାମାନେ, What is the common name of cannabis, sorry, cocaine? What is the common name of cocaine? ଯଦି ଆମେ ଦେଖିବା, କୋକେନ୍ର ସାଧାରଣ ନାମ କ'ଣ ଅଟେ? ତ ପିଲାମାନେ, ଆମେ ଯଦି ଦେଖିବା, ତ ଏଇ କୋକେନ୍ର ସାଧାରଣ ନାମ କ'ଣ? ତ କୋକେନ୍ର ସାଧାରଣ ନାମ ହେଉଛି ଆମ୍ଫେଟାମିନ୍ ହେଲା, ଆମ୍ଫେଟାମିନ୍। ମନେ ରଖ ପିଲାମାନେ, କୋକେନ୍ର ସାଧାରଣ ନାମ ହେଉଛି ଆମ୍ଫେଟାମିନ୍। ତ ଏଇଟା ଗଲା ତୁମମାନଙ୍କ ପିଲାମାନେ third semester ethics and value ତୁମମାନଙ୍କ ସେକେଣ୍ଡ ୟୁନିଟ୍ରେ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଥିଲା। ତାପରେ ଆମେ ଡିସ୍କସନ୍ କରିବା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥାର୍ଡ଼ ୟୁନିଟ୍ରୁ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି। ତା ଆଗରୁ ଭିଡ଼ିଓଟି ଯଦି ଲାଇକ୍ କରିନାଅ, ଫଟାଫଟ ଲାଇକ୍ କରିଦିଅ ପିଲାମାନେ।